ଗୁଜୁରାଟ ଟାଇଟନ୍ସର ସହଜ ବିଜୟ। 32 ରନ୍ରେ ମ୍ୟାଚ୍ ଜିତିଲା ଗୁଜୁରାଟ ଟାଇଟନ୍ସ। ପ୍ରଥମ ଟିମ୍ ରୂପେ ପ୍ଲେଅଫ୍ସ ପାଇଁ କ୍ୱାଲିଫାଇ ହେଲା ଗୁଜୁରାଟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ ମ୍ୟାଚ୍ ସଂଖ୍ୟା 62 ଗୁଜୁରାଟ ଟାଇଟନ୍ସ ଆଉ ସନରାଇଜର୍ସ ହାଇଦ୍ରାବାଦ ଭିତରେ ଖେଳା ହେଇଥିଲା। ଏହି ମ୍ୟାଚ୍କୁ ସହଜ ଭାବରେ ଜିତି ନେଇଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍। ତା ସହ ପ୍ରଥମ ଟିମ୍ ରୂପେ ଟାଟା ଆଇପିଏଲ୍ 2023 ସିଜନରେ ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ ହେଇଛି। ଏହି ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ପାଇଁ ବ୍ୟାଟିଂରେ ହିରୋ ଥିଲେ ଶୁଭମନ ଗିଲ୍। ମ୍ୟାଚ୍ ନମ୍ବର 62ରେ ସନରାଇଜର୍ସ ହାଇଦ୍ରାବାଦର କ୍ୟାପ୍ଟେନ୍ ଆଡେନ୍ ମାର୍କରାମ ଟସ୍ ଜିତି ଫାଷ୍ଟ ବୋଲିଂ ଚୟନ କରିଥିଲେ। ଗୁଜୁରାଟ ଟାଇଟନ୍ସର ଦୁଇ ଓପନର ଫାଷ୍ଟ ବ୍ୟାଟିଂ ଷ୍ଟାର୍ଟ କରିଥିଲେ। ଗୁଜୁରାଟ ଟାଇଟନ୍ସର ପାରିର ଆରମ୍ଭ ବହୁତ ବେକାର ଥିଲା। 0 ସ୍କୋରରେ ଟିମ୍ ଗୁଜୁରାଟ ଟାଇଟନ୍ସର ଫାଷ୍ଟ ୱିକେଟ୍ ରିଦ୍ଧିମାନ ଶାହାଙ୍କ ରୂପରେ ଗଡ଼ିଥିଲା। ପାୱାର ପ୍ଲେରେ ସାଇ ସୁଦର୍ଶନ ଆଉ ଶୁଭମନ ଗିଲ୍ 65 ରନ୍ କରିଥିଲେ। ସାଇ ସୁଦର୍ଶନ ଆଉ ଶୁଭମନ ଗିଲଙ୍କ ଭିତରେ 147 ରନ୍ର ବଡ଼ ପାର୍ଟନରସିପ୍ ହେଇଥିଲା। ବୋଲରଙ୍କ ପ୍ରବଳ ଧୋଇଥିଲେ ଗିଲ୍। ସାଇ ସୁଦର୍ଶନ 32 ବଲ୍ରେ 47 ରନ୍ର ପାରି ଖେଳି ମାର୍କୋ ଜାନସନଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ପାରି ମଧ୍ୟରେ ଗୋଟେ ଛକା ଆଉ ଛଅଟି ଚୌକା ଲଗାଇଥିଲେ। ତାପରେ ପରେ ଗୁଜୁରାଟ ଟାଇଟନ୍ସର ୱିକେଟର ପତନ ରେଗୁଲାର ବେସିସ୍ ହେଇଥିଲା। ଫାଷ୍ଟ ହାର୍ଦ୍ଦିକ ପାଣ୍ଡ୍ୟା 8 ରନ୍, ଡେଭିଡ ମିଲର 7 ରନ୍, ରାହୁଲ ତିବାଟିଆ 3 ରନ୍, ରସିଦ ଖାଁ 0 ରନ୍ କରି ଆଉଟ୍ ହୋଇଥିଲେ। ଗୋଟେ ସମୟରେ 147 ସ୍କୋରରେ ଦୁଇଟି ୱିକେଟ୍ ଯାଇଥିଲା ବେଳେ 187ରେ ନଅଟି ୱିକେଟ୍ ଯାଇଥିଲା। ଶୁଭମନ ଗିଲ୍ ଏହି ମ୍ୟାଚ୍ରେ ଆଇପିଏଲ୍ କ୍ୟାରିୟରରେ ପ୍ରଥମ ଆଇପିଏଲ୍ ଶତକ ଲଗାଇଥିଲେ। ଏହା ପୂର୍ବରୁ ତାଙ୍କ ହାଇଏଷ୍ଟ ସ୍କୋର 94 ଥିଲା। ଗିଲ୍ 56 ବଲ୍ରେ 101 ରନ୍ର ପାରି ଖେଳି ଭୁବନେଶ୍ୱର କୁମାରଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ତାଙ୍କ ପାରିରେ ଗୋଟେ ବଡ଼ ହିଟ୍ ଆଉ 13ଟି ବାଉଣ୍ଡ୍ରିଜ୍ ଲଗାଇଥିଲେ। ଯେଉଁ ପିଚ୍ରେ ଜିଟିର ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ସଂଘର୍ଷ କରିଥିଲେ, ସେହି ପିଚ୍ରେ 174.14 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ଗୁଜୁରାଟ ଟାଇଟନ୍ସ 20 ଓଭରରେ 9 ୱିକେଟ୍ ହରାଇ ବନାଇଥିଲା 188 ରନ୍। ଏସ୍ଆର୍ଏଚ୍ ତରଫରୁ ଭୁବନେଶ୍ୱର କୁମାରଙ୍କୁ ପାଞ୍ଚଟି ୱିକେଟ୍ ମିଳିଥିଲା। ମାର୍କୋ ଜାନସନ୍, ଫଜଲ ଫାରୁକି ଆଉ ନଟରାଜନଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ପାରିର ଷ୍ଟାର୍ଟ ଯେପରି ଜିଟି ପାଇଁ ହେଇଥିଲା, ସେପରି ଫିନିଶ ହେଇନଥିଲା। 189 ରନ୍କୁ ପିଛା କରି ସନରାଇଜର୍ସ ହାଇଦ୍ରାବାଦ ମାତ୍ର 29 ରନ୍ରେ ଚାରୋଟି ୱିକେଟ୍ ହରାଇଥିଲା। ମହମ୍ମଦ ସାମିଙ୍କ ସିମ୍ ଆଗରେ ଏସ୍ଆର୍ଏଚ୍ ବ୍ୟାଟ୍ସମ୍ୟାନ୍ ଧରାଶାୟୀ ହେଇଥିଲେ। ପାୱାର ପ୍ଲେ ସ୍ପେଲ୍ରେ ମହମ୍ମଦ ସାମି ତିନୋଟି ୱିକେଟ୍ ନେଇଥିଲେ। 59 ରନ୍ରେ ଟିମ୍ ଏସ୍ଆର୍ଏଚ୍ର ସାତଟି ୱିକେଟ୍ ଯାଇଥିଲା। ତାପରେ ଭୁବନେଶ୍ୱର କୁମାର ଆଉ କ୍ଲାସେନଙ୍କ ମଧ୍ୟରେ 88 ରନ୍ର ପାର୍ଟନରସିପ୍ ହେଇଥିଲା। କ୍ଲାସେନ୍ 44 ବଲ୍ରେ 64 ରନ୍ର ପାରି ଖେଳିଥିଲେ। ତାଙ୍କ ପାରିରେ ତିନୋଟି ଛକା ଆଉ ଚାରୋଟି ଚୌକା ଥିଲା। ମହମ୍ମଦ ସାମି ନିଜର ଅନ୍ତିମ ସ୍ପେଲ୍ରେ କ୍ଲାସେନକୁ ଆଉଟ୍ କରି ଏହି ପାର୍ଟନରସିପକୁ ଭାଙ୍ଗିଥିଲେ। ସନରାଇଜର୍ସ ହାଇଦ୍ରାବାଦ 20 ଓଭରରେ ବ୍ୟାଟିଂ କରି 9 ୱିକେଟ୍ ବିନିମୟରେ ବନାଇ ପାରିଥିଲା ମାତ୍ର 154 ରନ୍। ମହମ୍ମଦ ସାମି ଏହି ମ୍ୟାଚ୍ରେ ଚାରୋଟି ୱିକେଟ୍ ନେଇଥିଲେ। ମୋହିତ ଶର୍ମା ମଧ୍ୟ କିଛି କମ୍ ନଥିଲେ, ସେ ମଧ୍ୟ ଚାରୋଟି ୱିକେଟ୍ ନେଇଥିଲେ। ୟଶ ଦୟାଲ ଏହି ମ୍ୟାଚ୍ରେ ବ୍ୟାକ୍ କରିଥିଲେ। ୟଶ ଦୟାଲ ଗୋଟେ ୱିକେଟ୍ ନେଇଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।